ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ କଟକ, ଭୁବନେଶ୍ୱର, ପୁରୀରେ ବି ଲାଗି ରହିଛି ବର୍ଷା। ଫଳରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ହୋଇଛି ଜଳବନ୍ଦୀ। ଜମି ରହିଛି ଫୁଟେ ଉଚ୍ଚର ପାଣି। ସୂର୍ଯ୍ୟ ମନ୍ଦିର ପରିସରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ମନ୍ଦିର ପରିସରରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଯେଉଁ ରାସ୍ତା ଦେଇ ମନ୍ଦିରକୁ ପ୍ରବେଶ କରାଯାଏ, ସେହି ପାର୍ଶ୍ୱ ରାସ୍ତା ଦେଇ ପର୍ଯ୍ୟଟକ ମନ୍ଦିର ବେଢା ବୁଲନ୍ତି, ସେ ସବୁ ବୁଡ଼ି ଯାଇଛି। ଫଳରେ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତିକୁ ଦେଖି ପମ୍ପ ସେଟ୍ ଲଗାଇ ପାଣି ନିଷ୍କାସନ ପାଇଁ ଉଦ୍ୟମ କରାଯାଉଛି। ସୂର୍ଯ୍ୟ ମନ୍ଦିରରେ ଏପରି ପରିସ୍ଥିତି କିଛି ନୂଆ ନୁହେଁ। ଅଳ୍ପ ସମୟ ବର୍ଷାରେ ବି ପାଣି ଏଠି ଲହରୀ ଭାଙ୍ଗେ। ଏପରି ସମସ୍ୟା ବର୍ଷ ବର୍ଷ ଧରି ଏଠାରେ ଲାଗି ରହିଥିଲେ ବି ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଆନ୍ତରିକତା ପ୍ରକାଶ ପାଉନି। କିଛି ପର୍ଯ୍ୟଟକ ପାଣି ଭିତରେ ପଡ଼ି ବି ଯାଇଛନ୍ତି। ଫଳରେ ସେମାନେ ମନ୍ଦିର ପ୍ରଶାସନ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ମନ୍ଦିର ପରିସରରେ 2 ଫୁଟରୁ ଅଧିକ ପାଣି ଜମି ରହିଥିଲେ ବି ପର୍ଯ୍ୟଟକମାନେ ଭୀଷଣ ବର୍ଷାରେ ବୁଲିବାକୁ ଆସିଛନ୍ତି। କୌଣସି ସତର୍କତା ନ ମାନି ସେମାନେ ମନ୍ଦିର ବୁଲି ଦେଖୁଛନ୍ତି। ଅନେକ ପାଣିରେ ଖସି ଆହତ ହେଉଥିବା ଦେଖିବାକୁ ମଧ୍ୟ ମିଳୁଛି। ସେପଟେ ପୋଲିସ କିମ୍ବା ଏଏସଆଇ ତରଫରୁ ପର୍ଯ୍ୟଟକମାନଙ୍କୁ ପାଣି ଘେର ମଧ୍ୟକୁ ପ୍ରବେଶ ପାଇଁ ବାରଣ କରୁନାହାନ୍ତି। ଏପରିକି କୌଣସି ସରକାରୀ କର୍ମଚାରୀ କିମ୍ବା ପୋଲିସ କର୍ମଚାରୀ ବି ନାହାନ୍ତି ସେଠାରେ। ଫଳରେ ମନଇଚ୍ଛା ପାଣି ଭିତରେ ବୁଲୁଛନ୍ତି ପର୍ଯ୍ୟଟକ। ପ୍ରତିବର୍ଷ ବିଶ୍ୱ ଐତିହ୍ୟର ସୁରକ୍ଷା ପାଇଁ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସଆଇ ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା। ହେଲେ ସାମାନ୍ୟ ବର୍ଷା ଜଳ ନିଷ୍କାସନ କରିବାରେ ଫେଲ୍। ଆଉ କେତେ ବର୍ଷ ଧରି ମନ୍ଦିର ବେଢା ବୁଲିଲେ ଏହାର ସମାଧାନ ବାହାରିବ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଐତିହ୍ୟ ପ୍ରେମୀ। ଫଳରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଏଠାରୁ ଖରାପ ଅନୁଭୂତି ନେଇ ଫେରୁଛନ୍ତି। Bureau report, UBC news.